ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ଚଳଚଞ୍ଚଳ ଭୁବନେଶ୍ୱର ଗାଡ଼କଣ ଶବର ସାହି। ହିତାଧିକାରୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ, ନାହିଁ ନଥିବା ଖୁସି। ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ପହଞ୍ଚିବେ ଭୁବନେଶ୍ୱର ଗାଡ଼କଣ ଶବର ସାହିରେ। ପିଏମ୍ ଆବାସ ହିତାଧିକାରୀଙ୍କର ଆବାସ ଗୃହ ଉଦ୍ଘାଟନ କରିବା ସହ ପାଖାପାଖି 30 ମିନିଟ୍ ଧରି 20 ଜଣ ପିଏମ୍ ଆବାସ ହିତାଧିକାରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଗାଡ଼କଣ ଶବର ସାହିର 120 ଜଣ ପରିବାର ମଧ୍ୟରୁ ପିଏମ୍ ଆବାସ ହିତାଧିକାରୀ ଭାବରେ 36 ଜଣଙ୍କୁ ଯୋଗ୍ୟ ବିବେଚିତ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଗାଡ଼କଣ ଶବର ସାହିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ନାଇଁ, ସବୁ ସତ, ଆମେ ଆଖିରେ ଦେଖିଲୁ। ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆମ ଗାଁକୁ, ଆମେ ବହୁତ ଖୁସି। ହଁ, ଉତ୍ସବ ରହୁଛି, ବହୁତ ଖୁସି ଲାଗୁଛି। ଆମକୁ ବି ନିଦ ବି ଆସୁନି, ଆମ ଗୋଡ଼ ବି ଚଳଚଞ୍ଚଳ ହେଉଛି, ବହୁତ ଖୁସି ଲାଗୁଛି। ଆମେ ତାଙ୍କୁ ସିଧାସଳଖ ପାଖରେ ଦେଖିପାରିବୁ।
ମୁଁ ବହୁତ ଖୁସି ଅଛି। ଆମ ଗାଁକୁ, ମୋ ଘରକୁ ଆସିବେ।
ଆଚ୍ଛା, ଆପଣ ଘରକୁ ଆସିବେ?
ଆଜ୍ଞା।
କେତେ ଖୁସି ଆପଣ?
ମୁଁ ବହୁତ ଖୁସି ଅଛି।
ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ମଧ୍ୟ ରହିଛି, କିଛି ଭେଟି ଦେବେ, ଉପହାର କିଛି ଦେବେ?
ଆଜ୍ଞା, ଦେବି।
ଆମେ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ, କାହିଁକିନା ସିଏ ଆମ ପାଖକୁ ଆସୁଛନ୍ତି। ଆମେ ସବୁବେଳେ ଟିଭି ଆଉ ମୋବାଇଲ ମାଧ୍ୟମରେ ତାଙ୍କୁ ଆମେ ଦେଖିପାରୁଥିଲୁ, କିନ୍ତୁ ଆମେ ପାଖରୁ ଦେଖିପାରିବୁ। ଆମେ ବହୁତ ବହୁତ ଖୁସି ଅଛୁ। ଆମେ ବହୁତ ସ୍ୱପ୍ନ ଦେଖିଥିଲୁ। ଆମେ ସହରରେ ରହୁଛୁ, ଖଣ୍ଡିଆ ଛାତ ଘର ପାଇଁ ଆମେ ବହୁତ ସ୍ୱପ୍ନ ଦେଖିଥିଲୁ। ଯାହା ହେଉ, ଆମକୁ ଆମର ସ୍ୱପ୍ନ ସତ୍ୟ ହୋଇଛି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ।
અને ଆସନ୍ତାକାଲି ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଭିଜିଟ୍ ପ୍ରୋଗ୍ରାମ ରହିଛି। ତ ଏଥିରେ ଗାଁ ଲୋକ ଯେଉଁ ବେନିଫିସିଆରୀ ଅଛନ୍ତି, ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ଗୋଟେ ରହିଛି। ତ ତା ପାଇଁ ବର୍ତ୍ତମାନ ସବୁ ତୟାରୀ ଚାଲିଛି। ହଁ, ନାଇଁ, ଆବାସ ଯୋଜନାରେ ଯେଉଁ ଘର ଦିଆହେଇଛି, ଆଉ କିଛି ଗୋଟେ ଘରର ଯେଉଁ ଗୃହ ପ୍ରବେଶ ଅଛି, ସେଥିପାଇଁ ପ୍ରାଇମ୍ ମିନିଷ୍ଟରଙ୍କ ପ୍ରେଜେନ୍ସରେ ସେଇଟା ହେବ। ଆଉ 20 ଜଣ ବେନିଫିସିଆରୀ ମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ଗୋଟେ ଅଛି।